ହ୍ୟାଲୋ।
ହଁ।
ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆମେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯିବା ପୂର୍ବରୁ ଟିକେ ଅତୀତକୁ ଆଲୋଚନା କରିବା ଯେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିନି, ଅଥଚ କହିସାରିଛି ସେଇମାନଙ୍କୁ ଯେଉଁମାନେ ମୋ ଦ୍ୱାରକୁ ଆସୁଛନ୍ତି, ମୋ ସହ ଦୁଃଖ ସୁଖ ହେଉଛନ୍ତି, ଯେ ପୁରାଣ ଶାସ୍ତ୍ରରେ ଯଥା ଚଣ୍ଡୀ ପୁରାଣରେ, ଚଣ୍ଡୀ କବଚରେ, ଦୁର୍ଗା ଶତକରେ, ପୁଞ୍ଜିକାରେ ସବୁଥିରେ ବର୍ଣ୍ଣନା ହେଇଛି ଯେ ଦୁର୍ଗା ନିଜେ କହିଛନ୍ତି ଯେ ମୋର ନବନାମକୁ ଯାହା ଯାହା ଶାସ୍ତ୍ର ପୁରାଣରେ ମୁଁ ନିଜେ କହିଛି ବା ଶିବ ମୋତେ କହିଛନ୍ତି, ଯାହା ମୁଁ ଶୁଣିଛି, ଯେ ଏହାକୁ ଶୁଣେ ମାତ୍ର 10 ଦିନ, ଯେଉଁ 10 ଦିନ ଦୁର୍ଗା ପୂଜା ବୋଲି ଆମେ ପାଳନ କରୁଛେ, ସେ 10 ଦିନ ଯେ ଶୁଣେ ତାର ସକଳ ସଙ୍କଟ ମୁଁ ହରଣ କରିଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ ପରସି ଦେଇଛି ମୋ ମା ପରି କିଏ ହେବ, ବିଭାଗ 1, ବିଭାଗ 2, ବିଭାଗ 3। ମୋ ମା ପରି କିଏ ହେବ, ବିଭାଗ 1, ବିଭାଗ 2, ବିଭାଗ 3। ଆପଣମାନେ ଯଦି ସଙ୍କଟରେ ଥାଆନ୍ତି, ଦୁଃଖରେ ଥାଆନ୍ତି, ସୁଖ ପାଇବାକୁ ଚାହୁଁଥାନ୍ତି, ତାହେଲେ ମୋ ମା ପରି କିଏ ହେବ ଏଇ ଦୁର୍ଗାଙ୍କର ନାମକୁ 3 ଥର ଶୁଣନ୍ତୁ। ଅର୍ଥାତ୍ ଭାଗ 1କୁ ସବୁଦିନ ସକାଳେ ସ୍ନାନ ପରେ, ଭାଗ 2କୁ ଦିନ 12ଟା ବେଳେ ହାତ ଗୋଡ଼ ଧୋଇ, ଭାଗ 3କୁ ସନ୍ଧ୍ୟାବେଳେ ଧୂପଟେ ଲଗେଇ ହାତ ଗୋଡ଼ ଧୋଇ ମାତ୍ର 10 ଦିନ ଶୁଣି ଦେଖନ୍ତୁ, ଆପଣଙ୍କ ପାଖରୁ ଆପଣଙ୍କ ସଙ୍କଟ କେମିତି ଦୂର ହେଇଯାଉଛି ଓ ଏକ ସୁଖ ଶାନ୍ତିର ମଳୟ ପବନ କେମିତି ବହୁଛି। ଚେଷ୍ଟା କରନ୍ତୁ। ଉଦ୍ୟମ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ଉଦ୍ୟମ ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଖାଲି ଭାବିଲେ ନୁହଁ। ଏବେ ଆମେ ଆସିବା ଦ୍ୱିତୀୟ ସୋପାନକୁ ଯେ ଆମେ ପ୍ରଶ୍ନ କ'ଣ କରିଥିଲେ, ଉତ୍ତର କ'ଣ ଆସିଲା। ପ୍ରଥମ ପ୍ରଶ୍ନର ଉତ୍ତର ହେଲା କ'ଣ ଖାଇବୁ? ଆଚାର। ଆ ଆ ବ ଚା ପି, ଆ ପାଇଲେ ଚା ପାଇଲେ, ର କ'ଣ ଖାଇବୁ କହ, ଆଚାର। ଉତ୍ତର ହେଲା ଆଚାର। ଦ୍ୱିତୀୟ ଉତ୍ତର ହେଲା ଆଖଣ୍ଡଳମଣି। କହିଥିଲି ମୁଁ କଳାହାଣ୍ଡିରେ ଥିଲାବେଳେ ଦେଖିଛି ଶୁଣିଛି ଯେ କେମିତି ପଥରକୁ ଖଣ୍ଡ ଖଣ୍ଡ କରି ସେ ମଣି ସଂଗ୍ରହ କରିଥିଲେ, ତାପରେ ତା ସରକାରଙ୍କ ହାତକୁ ପଳାଇ ଯାଇଥିଲା। ତେଣୁ ମୁଁ କହିଲି ଆପଣମାନଙ୍କୁ, ଆ ଖଣ୍ଡ ଖଣ୍ଡ କର ଓ ମଣି ମାଣିକ୍ୟ ନେଇ ଘରକୁ ଯା। ଗଲାବେଳେ କହୁଥା ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏଇ ମହାଦେବଙ୍କର ନାମ ଆରଡ଼ିରେ ଆଖଣ୍ଡଳମଣି। ଆମେ ଏ ଆଲୋଚନା କରିଦେଲେ। ଆଜି ତୃତୀୟ ସୋପାନକୁ ଯିବା। ଆଜିର ପ୍ରଶ୍ନ ଉତ୍ତର ଅତି ସହଜ, ଟିକେ ଭାବିଲେ ଉତ୍ତର ପାଇପାରିବେ। ତାହା ହେଲା, ନୀତି ପୂଜା ପାଏ ନୁହେଁ ଦେବତା, ନୀତି ପୂଜା ପାଏ ନୁହେଁ ଦେବତା, ସମସ୍ତଙ୍କ ପାଇଁ କରଇ ଚିନ୍ତା ନୁହେଁ ବିଧାତା, ସମସ୍ତଙ୍କ ପାଇଁ କରଇ ଚିନ୍ତା ନୁହେଁ ବିଧାତା। ଘର ପାଇଁ ଉପକରଣ ଦିଏ, ଘର ପାଇଁ ଉପକରଣ ଦିଏ ନୁହେଁ ପିତା, ଖାଇବାକୁ ଅନ୍ନ ବ୍ୟଞ୍ଜନ ଦିଏ ନୁହେଁ ମାତା, ଖାଇବାକୁ ଅନ୍ନ ବ୍ୟଞ୍ଜନ ଦିଏ ନୁହେଁ ମାତା, ଖରା ବରଷାରୁ ସୁରକ୍ଷା ଦିଏ ନୁହେଁ ଛତା। ଏଇ ତ କଥା, ଉତ୍ତର କହିଲେ ଯିବ ମୋ ଚିନ୍ତା। ଏଇ ତ କଥା, ଉତ୍ତର କହିଲେ ଯିବ ମୋ ଚିନ୍ତା। ବୁଝିହେଲା? ଆଉ ଗୋଟେ କହିଦେଉଛି, ନୀତି ପୂଜା ପାଏ ନୁହେଁ ଦେବତା, ସମସ୍ତଙ୍କ ପାଇଁ କରଇ ଚିନ୍ତା ନୁହେଁ ବିଧାତା, ଘର ପାଇଁ ଉପକରଣ ଦିଏ ନୁହେଁ ପିତା, ଖାଇବାକୁ ଦିଏ ଅନ୍ନ ବ୍ୟଞ୍ଜନ ନୁହେଁ ମାତା, ଆଉ ଖରା ବରଷାରୁ ସୁରକ୍ଷା ଦିଏ ନୁହେଁ ଛତା। ଏଇ ତ କଥା, ଉତ୍ତର ଦେଲେ ଯିବ ମୋ ଚିନ୍ତା। ରହିଲି, ନମସ୍କାର।